ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଟିକେ ଭଲ ନାହିଁ, ମନ ବି ଭଲ ନାହିଁ ଆଉ ଦେହ ବି ଟିକେ ଭଲ ନାହିଁ। କାହିଁକିନା କାଲି ସକାଳୁ ମୁଁ, ଆପଣ ଜାଣିଥିବେ, ଭିଡ଼ିଓ କରିନଥିଲି। କାଲି ସକାଳେ ମୁଁ ପୁରା ଘର କ୍ଲିନ୍ କରିବାରେ ଲାଗିଗଲି, ମାନେ ଖଟ, ଡ୍ରେସିଂ ଟେବୁଲ୍, ଟିଭି, ଫ୍ରିଜ୍ ସବୁ ପୋଛାପୋଛି କରୁଥିଲି। ଘର ବି ପୋଛାପୋଛି କଲି, ଲାଟ୍ରିନ୍ ବାଥରୁମ୍ ବି ସଫା କଲି। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଆରମ୍ଭ କରିନଥିଲି। ଭାବିଥିଲି ଉପରଓଳିଠୁ ଆରମ୍ଭ କରିବି ବୋଲି, କିନ୍ତୁ ଉପରଓଳି ବି କରିପାରିଲିନି। ସେଇଭଳିଆ କିଛି ପରିସ୍ଥିତି ହେଲା, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ତ ଏବେ ତ ମୁଁ ଉଠି ଯାଇଛି ଆଉ ପୁଅ ପାଇଁ ଟିଫିନ୍ ତିଆରି କରୁଛି, ଯେହେତୁ ସେ ସ୍କୁଲ ଯିବ। ତ ଆଜି ମୁଁ ତା ପାଇଁ କରୁଛି ଚିନି ପରଟା। କାଲି ରାତିରେ ମୁଁ ଆଳୁ ସିଝେଇ ନଥିଲି, ଭୁଲି ଯାଇଥିଲି ଆଳୁ ସିଝେଇବା ପାଇଁ। ସେଥିପାଇଁ ଏବେ ମୁଁ ଚିନି ପରଟା କରିକି ତାକୁ ଦେଇଦେବି। ତ ଚାଲନ୍ତୁ, ମୁଁ ତା ପାଇଁ ଟିଫିନ୍ କରିନେଉଛି, ତାପରେ ତାକୁ ତଳୁ ଛାଡ଼ିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, କାଲି ମୁଁ ଏଇଥିପାଇଁ ଭିଡ଼ିଓ କରିନଥିଲି, କାଲି ଘଡ଼ିଆଙ୍କର ଦେହ ହଠାତ୍ କିନି ଖରାପ ହେଇଯାଇଥିଲା। ଆଉ କାଲି କ'ଣ ହେଲା ନା, ପୁରା 4ଟା 4:30 ବେଳେ ସୁମନ ଫୋନ୍ କରିକି କହିଲେ ଯେ ଘଡ଼ିଆଙ୍କ ପାଟିରେ ଏସିଡ଼୍ ପଡ଼ିଯାଇଛି ଆଉ ସେ କଥା ହେଇପାରୁନାହାନ୍ତି। ଆଉ ଏକଥା ଶୁଣିଲା ପରେ ଫୋନ୍ କରିକି ସେ ଯେଉଁ କହିଲେ, ଆମେ ସବୁ ଆଡ଼କୁ ଫୋନ୍ କରିକି ବୁଝିଲେ ଯେ ସିଏ ଏବେ କମ୍ପାନୀ ମେଡ଼ିକାଲରେ ଅଛନ୍ତି। ଆଉ ଭିଡ଼ିଓ କଲ୍ କଲାବେଳକୁ ସେ ତାଙ୍କ ପାଟି ଖାଲି ଦେଖେଇଲେ ଯେ ପାଟି ଭିତରଟା ପୁରା ଲାଲ ଦେଖାଯାଉଛି। ସେ ଟୋଟାଲି କଥା ହେଇପାରୁନଥିଲେ, ଯାହା ମେସେଜରେ କହୁଥିଲେ, ତ କିଛି ବୁଝି ବି ହେଉନଥିଲା। ତ ତାଙ୍କୁ ଆମେ କହିଲେ ଯେ ତୁମେ ଜଲ୍ଦି ପଳେଇ ଆସ ଟାଉନ୍ ହସ୍ପିଟାଲକୁ, ତାପରେ ଆମେ ଯାଇକି ସେଠି ମାନେ ଡକ୍ଟରକୁ ଦେଖେଇବା, କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ସେଥିପାଇଁ କାଲି ଦିନ ଯାକ ମୁଁ କିଛି ଭିଡ଼ିଓ କରିନଥିଲି। ସକାଳୁ ବ୍ୟସ୍ତରେ ଥିଲି କାମରେ, ଆଉ ଉପରଓଳି ଏଇଭଳିଆ ଘଟଣା ଶୁଣିକି ପୁରା ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଥିଲା। କ'ଣ କରିବା କିଛି ଭାବି ବି ପାରୁନଥିଲେ। ଆଜି ତମ ବସ୍ ପଳେଇଛି କି? ମାସ୍କଟା ଠିକ୍ ସେ ଲଗା, ଉଲ୍ଟା ଲଗେଇଛୁ ବୋଧେ।
ଠିକ ତ ଅଛି।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ଆସିକି ଟାଇମ୍ ହେଲାଣି 9:30। ସକାଳୁ ପୁଅକୁ ତଳେ ଛାଡ଼ି ଦେଇ ଆସିକି ମୁଁ ଝାଡ଼ୁ ମାରିଦେଲି, ପୋଛା ମାରିଦେଲି, କପଡ଼ା ସଫା କରି ଗାଧୋଇ ପାଧେଇକି ଏବେ ପୂଜା କରିସାରିଲିନି। ତ ଏବେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ, ଯେଉଁ ଆମର ଭରୁଚରେ ଜଗନ୍ନାଥ ମନ୍ଦିର। ତ କାହିଁକି ଯାଉଛି ସେଇଟା ମୁଁ ଆସିଲା ପରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଯିବା। ତ ଏବେ ମୁଁ ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚି ଯାଇଛି। ଆଉ ମୁଁ ତ ଠାକୁରଙ୍କୁ ଜୁହାର ହେଇସାରିଲିଣି, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ସକାଳର ପୂଜା ନାହିଁ, କେବେଠୁ ସରିଗଲାଣି। ତ ଚାଲନ୍ତୁ, ଏବେ ମୁଁ ନନାଙ୍କୁ ବି ତଳେ ଡାକି ଆଣିବି, ଭୋଗ କରିବି। ନନାଙ୍କୁ ମୁଁ ଡାକି ଦେଇଛି। ନନା ତଳେ ଶିବ ମନ୍ଦିର ପୂଜା କରୁଛନ୍ତି। ତ ପୂଜା କରିସାରିଲା ପରେ ଆସିବେ ପୂଜା କରିବା ପାଇଁ। ମୁଁ ଏବେ ମାନେ ଜଗନ୍ନାଥ ମନ୍ଦିର ପରିକ୍ରମା କରି ନେଉଛି। କାଲିଠୁ ଯେବେଠୁ ଶୁଣିଲିନି ଘଡ଼ିଆଙ୍କର ଏମିତି ଦେହ ଖରାପ ବୋଲି, ସେବେଠୁ ମୋତେ ଜମା ଭଲ ଲାଗୁନି। ତ ସିଏ କେମିତି ଜଲ୍ଦି ଭଲ ହେବେ, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ଟିକେ ମନ୍ଦିର ମାନେ ଦର୍ଶନ ବି କରିନେବି ଆଉ ତାଙ୍କ ନାଁରେ ଟିକେ ପୂଜା ବି କରିନେବି। ତ ସେଥିପାଇଁ ମୁଁ ଆସିଛି ଭୋଗ କରିବା ପାଇଁ ତାଙ୍କ ନାଁରେ। ତ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଏଇଠି ଆମର ଲକ୍ଷ୍ମୀ ମନ୍ଦିର ତିଆରି ହେବ, ତ ସେଥିପାଇଁ ଏଇଠି କାମ ଚାଲିଛି। ଆଜି ଯେଉଁ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ପୂଜା କରିସାରିବା ପରେ ଜଗନ୍ନାଥ ମନ୍ଦିରର ଯିଏ ଆମର ନନା, ସିଏ ମୋତେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଦେଲେ। କହିଲେ ନେଇଯା, ଘରେ ସ୍ଥାପନା କରିକି ପୂଜା କରିବୁ। ତ ଦେଖନ୍ତୁ, ଆଜି ଭଗବାନ ମୋ ଘରକୁ ଆସିଛନ୍ତି, ମୋର ଆଜି କେତେ ଭାଗ୍ୟ। ତ ମୁଁ ଏବେ ଏଇଠି ଭଗବାନଙ୍କୁ ଥୋଇଛି, ଗଙ୍ଗା ଜଳ ଛିଞ୍ଚିବି, ତ ତାପରେ ପୁଣି ମୋର ମନ୍ଦିରରେ ସ୍ଥାପନା କରିଦେବି। ତ ଯାହା ହଉ, ଆଜି ହଠାତ୍ କିନି ଭଗବାନଙ୍କର ଇଚ୍ଛା ହେଲା ମୋ ଘରକୁ ଆସିବା ପାଇଁ। ତ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଆଣିକି ପୂଜା କରିବି ବୋଲି। ଆଜି ମୋ ସେ ଆଶା ବି ପୂରଣ ହେଇଗଲା ଆଉ ଭଗବାନ ବି ମୋ ଘରକୁ ଆସିଲେ। ତ ଚାଲନ୍ତୁ, ମୁଁ ଏବେ ସ୍ଥାପନା କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୋର ମନ୍ଦିରରେ ସ୍ଥାପନା କରିଦେଲି ଆଉ ମୁଁ ଧୂପ ଦୀପ ଆଉ ଥରେ ପୁଣି ଲଗେଇଦେଲି। ତ ଆଜି ମୋ ଭଗବାନ ଆଜି ମୋ ଘରେ ପହଞ୍ଚିଗଲେ, ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ଭଗବାନଙ୍କୁ ତ ମୋର ମନ୍ଦିରରେ ସ୍ଥାପନା କରିଦେଲି ଆଉ ମୁଁ ପୂଜା ବି କରିନେଲି। ମୁଁ କିଛି ଖାଇ ନାହିଁ। ଜଗନ୍ନାଥ ମନ୍ଦିର ଯେଉଁ ଯାଇଥିଲି, ଭୋଗ କରିକି ଆଣିଥିଲି କଦଳୀ। ତ ଏବେ ଯାଉଛି ମୁଁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ମୁଁ ରୋଷେଇ କରିବି। ତ ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। फुलेवर कैसे दे रहे हैं?
30 का लगेगा।
कितने किए हैं?
तोला नहीं है, मैंने ऐसा पान तोला नहीं था। देखिए, 1 किलो है।
पूरा 1 किलो?
देखो।
ମନ୍ଦିରରୁ ଆସିଲା ପରେ ରୋଷେଇ କରିକି ଖାଇ ପିଇ ସାରିକି ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଯାଇଥିଲି ତଳକୁ ମୁଁ ପରିବା ଆଣିବା ପାଇଁ। ପରିବା ବାଲା ଆସିଥିଲା, ତ ପରିବା ଆଣିକି ରଖିଦେଇଛି। ଆଜି ଦିନଟି ଯାକ ଜମା ଭଲ ଲାଗୁନି ଆଉ ଖାଲି ମୋର ମୁଣ୍ଡଟା ବି କାହିଁ ବିନ୍ଧୁଛି କାଲିଠୁ।
ଆଉ ସେଥିପାଇଁ ମୁଁ କିଛି ମାନେ ସେମିତି ଆଜି ଭିଡ଼ିଓ କିଛି କରିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ ଖାଲି ଅଳ୍ପ ଟିକେ ଟିକେ କରୁଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ ନେଉଛି, ଆଉ ଉପରଓଳି ଯଦି ଭଲ ଲାଗିଲା ତାହେଲେ ଟିକେ ଭିଡ଼ିଓ କରିବି। ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 5:30, ଆଉ ମୁଁ ଏବେ ବାହାରିଛି ହସ୍ପିଟାଲ ଯିବି। ଆଜି ମୁଁ ଯାହା ପାଇଁ ଯାଇଥିଲି ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ, ସିଏ ହସ୍ପିଟାଲରେ ଅଛନ୍ତି। ତ ମୁଁ ହସ୍ପିଟାଲରୁ ଆସେ, ଆପଣଙ୍କୁ କହିବି ଯେ କ'ଣ ହେଇଛି କ'ଣ ନାହିଁ, ଆଉ କାହାକୁ ମୁଁ ଦେଖା କରିବା ପାଇଁ ଯାଉଛି। ତ ଏଇଠି ଦେଖନ୍ତୁ, ଘଡ଼ିଆ ଶୋଇକି ମୋବାଇଲ ଚଲାଉଛନ୍ତି ଆଉ ସେପଟେ ସେମାନେ ବସିଛନ୍ତି। ତ ଆଣିଥିଲି ମୁଁ ତାଙ୍କ ପାଇଁ କ୍ଷୀର କଦଳୀ ଗ୍ରାଇଣ୍ଡିଙ୍ଗ କରିକି, ମାନେ ମିଲ୍କ ସେକ୍ ବନେଇକି ଆଣିଥିଲି, ସେ ପିଇଲେ। ତାପରେ ଛତୁଆ ଦେଇଗଲି, ସେ ରାତିରେ ଖାଇବେ। ଯାହା ହଉ, ତାଙ୍କର ଟିକେ ନାହିଁ ଭଲ ହେଇଗଲାଣି ଏବେ। ତ ଆମେ ଯେଉଁ ଦେଖିବା ପାଇଁ ଯାଇଥିଲେ ତାଙ୍କ ସାଙ୍ଗଙ୍କୁ, ଆଉ ତାଙ୍କ ନାଁ ଘଡ଼ିଆ, ଆପଣ ତ ଜାଣିଥିବେ। ତାଙ୍କ ସ୍ତ୍ରୀ ଯେଉଁ ଆସିଥିଲେ ଓଡ଼ିଶାରୁ, ଆଉ ମୋ ପାଖରେ ଦୁଇ ଜଣ ଯାକ କିଛି ଦିନ ଥିଲେ। ତ ଆପଣ ଆଗରୁ ବି ତାଙ୍କୁ ମୋ ଭିଡ଼ିଓରେ ଦେଖିଛନ୍ତି। ତ ତାଙ୍କର ଦେହ ଖରାପ ଥିଲା। ତାଙ୍କର କ'ଣ ହେଇଛି ନା, ସେ କମ୍ପାନୀରୁ ଯେତେବେଳେ ଛୁଟି ହେବା ସମୟରେ ତ ସେଇଠି ଗୋଟେ ପାଣି ବୋଟଲ ଥିଲା, କିନ୍ତୁ ସେ ପାଣି ବୋଟଲ ନୁହଁ, ସେଇଟା ତା ଭିତରେ ଏସିଡ଼୍ ଥିଲା, ସେ ଜାଣନ୍ତିନି। ସେ ପାଣି ପିଇବେ ବୋଲି ସେଟାକୁ ସେ ପାଟିକି ନେଇଛନ୍ତି। ଯେତେବେଳେ ପାଟିକି ଦେଇଛନ୍ତି, ସେତେବେଳେ ଜାଣିପାରିଲେ ଯେ ଏଇଟା ଏସିଡ଼୍ ବୋଲି, ଆଉ ବାହାର କରିଦେଲେ ମୁହଁ ଧୋଇକି। ସେ ଯେଉଁ କମ୍ପାନୀର ଯେଉଁ ମେଡ଼ିକାଲ ଅଛି ସେଠିକି ଗଲେ। ତ ସେଠି ଯାହା ଟ୍ରିଟମେଣ୍ଟ କରିବା କଥା ସେ କଲେ। ତାପରେ ପୁଣି କରିକି ସେ ଟାଉନର ଯେଉଁ ହସ୍ପିଟାଲ ଅଛି ସେଠିକି ରେଫର୍ କଲେ। ତ ରବିବାର ଦିନ ମାନେ ଉପରଓଳି ଏ ଘଟଣା। ତାପରେ ସିଏ ସେଠୁ ଆସିଲା ପରେ ଏମାନେ ସମସ୍ତେ ଯାଇକି ତାଙ୍କୁ ହସ୍ପିଟାଲରେ ସେଠି ଆଡ଼ମିସନ୍ କଲେ। ତ ସେ ତ ସେଠି ରାତିରେ ହସ୍ପିଟାଲରେ ରହିଲେ। ତ ସେଇଥିପାଇଁ ମୁଁ ଆଜି ଯାଇଥିଲି ତାଙ୍କୁ ଦେଖିବା ପାଇଁ। ଆଉ ସକାଳେ ସେଇଥିପାଇଁ କେବଳ ମୁଁ ଯାଇଥିଲି ପୂଜା କରିବା ପାଇଁ କି ଜଲ୍ଦି ଭଲ ହେଇଯାଉ। ସେ କ'ଣ ହେଇଛି, ଏସିଡ଼୍ ପାଟିରେ ପଡ଼ିକି ପୁରା ଜିଭରୁ ଚମଡ଼ା ଉତରି ଯାଇଛି, ଆଉ ପୁରା ପାଟି ଭିତରଟା ବି ସେମିତି ହେଇଯାଇଛି। ଆଉ କାଲି ତ ପୁରା ଲାଲ ଦେଖାଯାଉଥିଲା ପାଟି। ଯାହା ହଉ, ଆଜି ଦେଖିକି ଆସିଲେ ଯେ ହସ୍ପିଟାଲରେ ଏବେ ଟିକେ ଠିକ୍ଠାକ୍ ହେଇଗଲାଣି। ଆଜି ସେ କଥା ହେଇପାରୁଛନ୍ତି, ଆଉ ଏବେ ଟିକେ ଖାଇ ବି ପାରୁଛନ୍ତି। ମାନେ ଏଇ ଯେଉଁ ଛତୁଆ ଗୁଣ୍ଡ ପୁଅର, ତାକୁ ଟିକେ ପାଣି କରିକି ପିଇ ପାରୁଛନ୍ତି। ଆଉ କ୍ଷୀର କଦଳୀକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଯାଇଥିଲି, ତାକୁ ବି ସେ ପିଇଲେ। କାଲି କିନ୍ତୁ ଟୋଟାଲି କିଛି ଖାଇପାରିନଥିଲେ କି କଥା ବି ହେଇପାରିନଥିଲେ। ଟିକେ ଦେଖିଲା ପରେ ଟିକେ ମନକୁ ଶାନ୍ତି ଲାଗିଲା, ନାଇଁ ଠିକ୍ ଭଲ ହେଇଯିବ ଜଲ୍ଦି। ଯାହା ହଉ, ଠାକୁରଙ୍କୁ ବି ମୁଁ ସେଇଆ ହିଁ ପ୍ରାର୍ଥନା କରୁଥିଲି ଯେ ଜଲ୍ଦି ଭଲ ହେଇଯାଆନ୍ତି ସିଏ। ଯେହେତୁ ତାଙ୍କ ସ୍ତ୍ରୀ ଗାଁରେ ଅଛନ୍ତି, ସେ କେତେ ବ୍ୟସ୍ତରେ ଥିବେ ଏଇଠି ଜାଣିପାରୁଥିବେ। ତ ଏବେ ତ ଦେଖିକି ଆମେ ଆସିସାରିଲେଣି। ତ ମାମା ଆଉ ତନ୍ମୟ ଫୋନ୍ କରିଥିଲେ ତାଙ୍କ ରୁମ୍କୁ ଯିବା ପାଇଁ। ତାଙ୍କର କିଛି ଛଣାଛୁଣି କରିଛନ୍ତି, ଡାକୁଛନ୍ତି ଖାଇବା ପାଇଁ। ଆମେ ତ ମନା କରିଥିଲେ, କିନ୍ତୁ ବହୁତ ବାଧ୍ୟ କରିକି ଡାକୁଛନ୍ତି। ତ ଏବେ ଆମେ ବାହାରୁଛେ ଯିବା ପାଇଁ। ପୁଅ ତ ହୋମୱାର୍କ କରୁଛି, ହୋମୱାର୍କ କରିସାରିଲେ ଆମେ ଯିବା। ତ ଚାଲନ୍ତୁ ସେଠିକି ଯିବା। ତ ଏଇଠି ଦେଖନ୍ତୁ, ମାମା କେତେ କ'ଣ ଛଣାଛୁଣି କରିଛନ୍ତି, ପୁରା ଦୋକାନ ଷ୍ଟାଇଲରେ କରିଛନ୍ତି। ଏଇଟା ହେଉଛି ବନ୍ଧାକୋବିର ପକୁଡ଼ି, ଆଉ ତଳେ ଯେଉଁ ଅଛି ବାଇଗଣୀ ଆଉ ଆଳୁ ଚପ୍। ତ ଚାଲନ୍ତୁ, ଆମେ ଏବେ ସମସ୍ତେ ମିଶିକି ଏଇ ଛଣାଛୁଣି ଖାଲି ଖାଇବାନି, ତା ସହିତ ମୁଢ଼ି ବି ଖାଇବା। ତ ଚାଲନ୍ତୁ, ଆମେ ଖାଇ ନେଉଛେ ଏବେ।
ଟିଫିନ ଦେଇଛନ୍ତି, କହିଲେ ମୋ ଟିଫିନ ପୁରେଇବ। ଟିଫିନ
ଠିକ ଲାଗୁଛି।
ଟିଫିନ ଦୁଆଇ।
ହଉ, ବସ ବସ।
ବସ ରେ, ବସ ବସ ବସ।
ଛୁଆ ହାତ ଧୋଇକି ଆ ବାବା।
ଏଥିପାଇଁ ବସ ଆଉ
ବାବା, ଯା ହାତ ଧୋଇକି ଆ।
ଏଟା କେତେ ଘଣ୍ଟା ଗଲିଣି କଣ?
ହଉ ବସ, ତୁମେ ଆସୁନ।
ପାଣି ଦେଇଦିଅ।
ତ ଏବେ ଆସିକି ରାତି 10:30 ହେଲାଣି, ଆଉ ଆମେ ତ ମାମା ଆଉ ତନ୍ମୟ ରୁମ୍କୁ ଯାଇଥିଲେ, ଖାଇ ପିଇକି ଆସିଲେ। ଆଉ ବହୁତ ଥକା ଥକା ବି ଲାଗୁଛି, ନିଦ ବି ଲାଗିଲାଣି, ଆଉ କାଲିଠୁ ମନ ବି ଭଲ ନାହିଁ। କାଲି ସକାଳୁ ତ ମୁଁ ପୁରାପୁରି ଘର ପୁରା କ୍ଲିନ୍ କରୁଥିଲି, ପୁରା ସଫାସଫି କରୁଥିଲି, ବହୁତ କାମ କରିଦେଇଥିଲି ଆଉ ଥକି ଯାଇଥିଲି। ସେଥିପାଇଁ ସକାଳୁଠୁ ବି ଭିଡ଼ିଓ କରିନଥିଲି। ଉପରୁ ଉଠିରୁ ଭାବିଥିଲି ଭିଡ଼ିଓ କରିବି ବୋଲି, ଆଉ ଘଡ଼ିଆଙ୍କର ତ ଏମିତି ହେଲା, ସେଥିପାଇଁ ଆଉ ଭିଡ଼ିଓ ଟୋଟାଲି କରିବା ପାଇଁ ଇଚ୍ଛା ହେଲାନି, କଲିନି। ତ ତାପରେ ପୁଣି ଆଜି ଯାହା ଯେମିତି ଦିନ ଯାକ ଅଳ୍ପ ସ୍ୱଳ୍ପ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଛି। ତ ଏବେ ମୋତେ ନିଦ ବି ଲାଗିଲାଣି, ବହୁତ ଥକା ବି ଲାଗିଲାଣି, ସେଥିପାଇଁ ମୁଁ ଯାଉଛି ଏବେ ଶୋଇବା ପାଇଁ। ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.